ଆଜି ବନେଇବା ପ୍ରୋଟିନ୍ ରିଚ୍ ବ୍ରେକଫାଷ୍ଟ। ମେନ୍ ଇନଗ୍ରିଡ଼ିଏଣ୍ଟକୁ ଅନଲକ୍ କରିବା। ଗ୍ରାଇଣ୍ଡର ଜାର୍ରେ ଟ୍ରାନ୍ସଫର୍ କରିନେବା। ଗଜାମୁଗ, ସୁଜି, ଲଙ୍କା, ଅଦା, ଧଣିଆ ପତ୍ର ଆଉ ସଲ୍ଟ, ହାଲକା ପାଣି ନେବା। ସବୁକୁ ଗୋଟେ ଫାଇନ୍ ପେଷ୍ଟରେ କନଭର୍ଟ କରିନେବା। ଗୋଟେ ବୋଲ୍ରେ ଟ୍ରାନ୍ସଫର୍ କରିନେବା। 10 ମିନିଟ୍ ଯାଏଁ ରେଷ୍ଟରେ ରଖିନେବା ଘୋଡ଼େଇକି। ସେଇ 10 ମିନିଟ୍ସରେ ଗୋଟେ ବହୁତ ଇଜି ଚଟନି ବନେଇ ନେବା। ପ୍ୟାନ୍ରେ ତେଲ ଗରମ କରି ବୁଟ ଡାଲି ପକାଇବା। 1 ଟେବୁଲ୍ ସ୍ପୁନ୍ ବୁଟ ଡାଲି, ହାଫ୍ ଟେବୁଲ୍ ସ୍ପୁନ୍ ବିରି ଆଡ଼୍ କରିବା। ଭଲ ଭାବରେ ଭାଜି ନେବା 2 ମିନିଟ୍ ଯାଏଁ। କଞ୍ଚା ଲଙ୍କା ଗୋଟେ ପକାଇବା ଆଉ ରସୁଣ 6ରୁ 7ଟା ପକାଇ ନେବା। 1 ଇଞ୍ଚ ଜିଞ୍ଜର ଆଡ଼୍ କରିବା। ପିଆଜ ହାଫ୍ ପକାଇ ଭାଜିବା। 1 ମିନିଟ୍ ପରେ ଟମାଟୋ ଗୋଟେ ପକାଇବା। ପିଆଜ ଯଦି ଅଧା ନେଉଛନ୍ତି, ଟମାଟୋ ଗୋଟେ ଫୁଲ୍ ପକାଇଦେବେ, ମିଡ଼ିୟମ୍ ସାଇଜ୍ ଟମାଟୋ। ଲୁଣ, ହଳଦୀ, ଗରମ ମସଲା ଆଉ କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିବା। ସବୁକୁ 3ରୁ 4 ମିନିଟ୍ ଯାଏଁ ଗୋଳେଇବା, ଯେପର୍ଯ୍ୟନ୍ତ ଟମାଟୋଟା ପୁରା ସଫ୍ଟ ନ ହେଇଯାଇଛି। ଏ ଚଟଣିର ବେସ୍ଟା ହେଉଛି ଟମାଟୋ। ଦେନ୍ ରୋଷ୍ଟେଡ୍ ବାଦାମ ଆଡ଼୍ କରିବା। ଯଦି ବାଦାମଟା କଞ୍ଚା ନେବେ, ତାହେଲେ ଷ୍ଟାର୍ଟିଂରେ ହିଁ ବାଦାମଟାକୁ ଆଡ଼୍ କରିଦେବେ ଡାଲି ସହିତ, ବାଦାମଟା ଭାଜି ହେଇଯିବ। ସେଇ ମିକ୍ସଚରକୁ ଆମେ ଥଣ୍ଡା କରିନେବା। ତାପରେ ଗ୍ରାଇଣ୍ଡର ଜାର୍ରେ ଟ୍ରାନ୍ସଫର୍ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆଡ଼ିସନାଲ୍ ଫ୍ଲେଭର ପାଇଁ ଗୋଟେ ତଡ଼କା ବନେଇବା। ତେଲ ନେବା, ଗୁଣ୍ଡୁ ଚିଲି ଆଡ଼୍ କରିବା। ଏଇ ଚିଲିର ବହୁତ ବଢ଼ିଆ ଫ୍ଲେଭର ଥାଏ। ସୋରିଷ ଗୁଡ୍ କ୍ୱାଣ୍ଟିଟିରେ ଆଡ଼୍ କରିବା। ଫ୍ରେଶ୍ ଭୁସୁଙ୍ଗା ପତ୍ର ଆଡ଼୍ କରିବା। ତାପରେ ସେ ତଡ଼କାକୁ ପକାଇଦେବା ସେଇ ଚଟଣିରେ। ଚଟଣି ରେଡ଼ି ବି ହେଇଗଲାଣି ଆଉ ସେପଟେ 10 ମିନିଟ୍ ବି ପୁରା ହେଇଗଲାଣି। ତେଣୁକରି ଏବେ ଆମେ ଚିଲା ବନେଇବା ଷ୍ଟାର୍ଟ କରିନେବା। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ଚିଲା ଏଇଠୁ ବାହାରିବ। ମୁଁ ଏଠି ଗ୍ରେଟେଡ୍ କ୍ୟାରେଟ୍ ଆଡ଼୍ କରିଛି। ପୁରା ଲୋ ଫ୍ଲେମ୍ରେ କରିବେ, 3ରୁ 4 ମିନିଟ୍ରେ କ୍ରିସ୍ପି ଚିଲା ବନିକି ରେଡ଼ି ହେଇଯିବ। ଯଦି ହାଇ ଫ୍ଲେମ୍ରେ କରିବେ, ତାହେଲେ ଭଲ ଲାଗିବନି। ରେଡ଼ି ହେଇଗଲା ଗୋଟେ ଗିଲ୍ଟ ଫ୍ରି ବ୍ରେକଫାଷ୍ଟ।